ଗଞ୍ଜା ଆଉ କୁକୁର ଦୁଇ ବନ୍ଧୁ ଦିନେ ଜଙ୍ଗଲରେ ବୁଲୁ ବୁଲୁ ଅନ୍ଧାର ଘୋଟି ଆସିଲା। ଗଞ୍ଜାଟି ଖୁବ୍ ବ୍ୟସ୍ତ ହେଲା। କୁକୁରଟି ଗଞ୍ଜାକୁ କହିଲା, ବନ୍ଧୁ, ତୁମେ ଗଛ ଉପରେ ବିଶ୍ରାମ ନିଅ, ଆଉ ମୁଁ ଗଛ ମୂଳରେ। ସକାଳ ହେଲେ ଦୁଇ ଜଣ ସାଙ୍ଗ ହୋଇ ଆମ ଘରକୁ ଫେରିଯିବା। ତାପରେ ଦୁଇ ଜଣ ସେମିତି କଲେ। ଭୋର ହେଲା କ୍ଷଣି ଗଞ୍ଜା କୁକୁଡ଼କୁ ବୋବାଇବାକୁ ଲାଗିଲା। ଗଞ୍ଜାର ଶବ୍ଦ ଶୁଣି ବିଲୁଆଟି ଗଞ୍ଜା ପାଖକୁ ଦୌଡ଼ି ଆସିଲା ଆଉ ଗଞ୍ଜାକୁ ମିଛରେ କହିଲା, ତୁମ କଣ୍ଠସ୍ୱର ଖୁବ୍ ମିଠା, ମୋତେ ବି ଗୀତ ଗାଇବାକୁ ବହୁତ ଭଲ ଲାଗେ। ତୁମେ ଗଛ ତଳକୁ ଆସ, ସାଙ୍ଗ ହୋଇ ଗୀତ ବୋଲିବା। ଗଞ୍ଜା ବିଲୁଆର ଚାଲାକି ବୁଝିପାରିଲା। ଗଞ୍ଜା କହିଲା, ମୋର ଜଣେ ବନ୍ଧୁ ଗଛ ମୂଳରେ ଅଛି, ତାକୁ ଡାକ, ସେ ମଧ୍ୟ ଆମ ସହିତ ଗୀତ ବୋଲିବ। ଗଛ ମୂଳରେ ବିଲୁଆ ଦେଖିଲା କୁକୁରଟି ଶୋଇଛି। ତାପରେ ବିଲୁଆ କ'ଣ ଅଛି, ଡରରେ ଜଙ୍ଗଲକୁ ଦୌଡ଼ିକି ପଳାଇଲା।